କୃଷ୍ଣ ଚନ୍ଦ୍ର ମହାପାତ୍ର। ସମସ୍ତେ ତାହାକେ ଅତି ନିଜର ଭାବରେ ଆଦରରେ କେସି ବୋଲି ଡାକୁଥିଲେ। କେସି ବୋଲି ସେ ବେଶୀ ପରିଚିତ। କୃଷ୍ଣ ଚନ୍ଦ୍ର ମହାପାତ୍ରଙ୍କୁ ଭେଟିଲେ ମାନେ ଲୋକ କହୁଥିଲେ ଯେ କୃଷ୍ଣ ଚନ୍ଦ୍ର ମହାପାତ୍ର ବୋଲି, କିନ୍ତୁ କେସି ବୋଲେ ଜାଣିଯିବେ। ଖାଲି ବଲାଙ୍ଗୀରରେ ଆମେ କେସି ବୋଲେ ନାଇଁ ଜାଣୁଥାଇ, କେସି ବୋଲେ ଦିଲ୍ଲୀରେ ଜାଣୁଥିଲେ, କେସି ବୋଲେ ଗୁଜୁରାଟରେ ଜାଣୁଥିଲେ, କେସି ବୋଲେ କୋଲକାତାରେ ଜାଣୁଥିଲେ ଏବଂ କେସି ବୋଲେ ମୁମ୍ବାଇରେ ବି ଜାଣୁଥିଲେ ତାହାକେ। ଏନ୍ତା କରି ଯଦି ଆପଣ ଏହାଲେଖା ଯିବେ ଆଉ ମଣିରତ୍ନମ ଯେନେ ବି ଥିବେ, କହିବେ ଯେ वो उड़ीसा का केसी है ना, वो उसका देहांत हो गया है, ସେ ସାଙ୍ଗେ ସାଙ୍ଗେ ରେକଗ୍ନାଇଜ କରିପାରିବେ। ମଣିରତ୍ନମ ସାଙ୍ଗେ ବି ସେ କାମ କରିଛନ୍ ଏବଂ ମଣିରତ୍ନମ ବି ତାଙ୍କୁ କେସି ବୋଲିକି ଜାଣିଛନ୍। ସେ ଏତେ ପପୁଲାର ଥିଲେ, ଏତେ ସୁନ୍ଦର କାମ କରୁଥିଲେ। ସେ ଗୋଟେ ଯେନ୍ତା ଶୁଣାଇ ଆସେ ଯେ ଭଲ ଲୋକକେ ପରେ ମହାପ୍ରଭୁ ଜଲ୍ଦି ନେଇ ଆସେ, ଏଟା ବୋଧେ ହେଇଛି ସେ ଆମର ଗଣ୍ଡର ନାଇଁ। ତ ସେଥିର୍ଲାଗି ଆମେ ଆମର ଏଇଟା ଲେଖିଛୁ ମଠକାଇ ମହୋତ୍ସବ 2026 ମେମୋରି ଅଫ କେସି। ତ ପହଲା ଇନଫର୍ମେସନ ଯେ ଆମେ ଯେ ମଠକାଇ ମହୋତ୍ସବ 2026 କର୍ମା, ସେଟା କେସିର ସ୍ମରଣ ସେ ମଠକାଇ ମହୋତ୍ସବକେ ପାଳନ କର୍ମା। କେତେଟା ଜିନିଷକେ ହୁଏତ ଆମେ ବାଦ ଦେଇଦେମା, ସେ ଭିତରୁ ଯେନ୍ଟା ମୌଜ ମଜଲିସ ଆମେ କରସୁଁ, କିଛିଟା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରୁ ସେ ମୌଜ ମଜଲିସ ପାର୍ଟଟାକେ ଆମେ ବାଦ ଦେମା।